ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଥରେ। ବିବାହିତ ମହିଳାମାନେ ଭୁଲରେ ବି ନ କରନ୍ତୁ ଏହି ୫ଟି ଜିନିଷ କାହା ସହିତ ବି ସେୟାର, ଅର୍ଥାତ୍ ଏହି ୫ଟି ଜିନିଷ କାହାକୁ ବି ଦିଅ ନାହିଁ। ବାହାଘର ପରେ ଝିଅମାନଙ୍କୁ କେତେ କେତେ ନୂଆ ବନ୍ଧୁ, ନୂଆ ସାଥୀ ମିଳିଥାନ୍ତି, ଯେମିତିକି ଘରେ ନଣନ୍ଦ, ଭାଉଜ, ଶାଶୁ ଆଉ ଏମିତି କେତେ ମହିଳା ହୋଇଥାନ୍ତି, ଯେଉଁଥିପାଇଁ ନୂଆ ବୋହୂ ନିଜର ବହୁତ ପ୍ରକାର ଜିନିଷ ସମସ୍ତଙ୍କ ସହ ସେୟାର କରିବାକୁ ପଡ଼ିଥାଏ। କିନ୍ତୁ କିଛି ଜିନିଷ ଏମିତି ହୋଇଥାଏ ଯାହାକି କୌଣସି ବି ବିବାହିତ ସ୍ତ୍ରୀକୁ ଅନ୍ୟ ବାହା ହେଇଥିବା ମହିଳାମାନଙ୍କୁ ନ ବାଣ୍ଟିବା ଉଚିତ। ଏଥିରେ ତା'ର ନିଜ ସ୍ୱାମୀଙ୍କ ସହିତ ସମ୍ପର୍କ ଖରାପ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା କି ବିବାହିତ ମହିଳାଙ୍କୁ କେଉଁ କେଉଁ ଜିନିଷ ସେୟାର ନ କରିବା ଉଚିତ। ପ୍ରଥମ ଜିନିଷ ହେଉଛି ସିନ୍ଦୁର। ସିନ୍ଦୁର ବିବାହିତ ମହିଳାଙ୍କ ମୁଖ୍ୟ ଗହଣା ହୋଇଥାଏ, କିନ୍ତୁ ସେମାନଙ୍କୁ ନିଜର ସିନ୍ଦୁର ଡବାକୁ ଅନ୍ୟ ମହିଳା ସହ ସେୟାର ନ କରିବା ଉଚିତ। ତାପରେ ବି ଯେବେ ଆପଣ ସିନ୍ଦୁର ଲଗାଇବେ ତ ଆପଣ ଏକୁଟିଆ ଥିବାବେଳେ ଲଗାନ୍ତୁ କିମ୍ବା ମୁଣ୍ଡରେ ଓଢ଼ଣ ଦେଇ ସିନ୍ଦୁର ଲଗାନ୍ତୁ, ନହେଲେ ଏଥିରେ ଅନ୍ୟମାନଙ୍କ ଖରାପ ନଜର ଆପଣଙ୍କ ଉପରେ ଲାଗିଯାଇପାରେ। ଦ୍ୱିତୀୟ ଜିନିଷ ହେଉଛି କାଜଲ। କେତେକ ଥର ମହିଳାମାନେ ନିଜ ସାଥୀମାନଙ୍କ ସହ କିମ୍ବା ନଣନ୍ଦଙ୍କ ସହ କାଜଲକୁ ସେୟାର କରିଦେଇଥାନ୍ତି, କିନ୍ତୁ ଏଥିରେ ନିଜ ସ୍ୱାମୀଙ୍କ ସହ ସମ୍ପର୍କ ଭଲ ପାଇବା ବହୁତ କମ୍ ହୋଇଯାଇଥାଏ। ସେଥିପାଇଁ କାଜଲକୁ ବି ଅନ୍ୟ କୌଣସି ଝିଅମାନଙ୍କ ସହ ସେୟାର ନ କରନ୍ତୁ। ତୃତୀୟ ଜିନିଷ ହେଉଛି ମେହେନ୍ଦି। କେତେ ମହିଳା ଏମିତି ଥାଆନ୍ତି, ନିଜେ ଘରେ ହାତରେ ମେହେନ୍ଦି ଲଗାଇ ଦେଇଥାନ୍ତି, କିନ୍ତୁ ନିଜର ମେହେନ୍ଦିକୁ ଅନ୍ୟ କାହାର ହାତରେ ଲଗାଇଲେ, ମାନେ ଅନ୍ୟ ସ୍ତ୍ରୀ ଲୋକଙ୍କ ହାତରେ ଲଗାଇଲେ ସ୍ୱାମୀଙ୍କ ଭଲ ପାଇବା ବଢ଼ିଯାଇଥାଏ, କିନ୍ତୁ ସ୍ୱାମୀଙ୍କ ଆକର୍ଷଣ ଆପଣଙ୍କ ଆଡ଼କୁ କମ୍ ହୋଇଯାଇଥାଏ। ଆଉ ଚତୁର୍ଥ ଜିନିଷ ହେଉଛି ଟିକିଲି। ମଥାରୁ ଟିକିଲି କାଢ଼ି ଅନ୍ୟ କେହି ମହିଳାଙ୍କ ମଥାରେ ଲଗାଇବା ବି କେବେ ଶୁଭ ହୋଇନଥାଏ। ସେଥିପାଇଁ ଆପଣ ନିଜର ମଥାରେ ଲଗାଯାଇଥିବା ଟିକିଲିକୁ କୌଣସି ବି ଅନ୍ୟ ମହିଳାମାନଙ୍କୁ ନ ଦିଅନ୍ତୁ। ଦୋସ୍ତ, ୫ ନମ୍ବର ଜିନିଷ ହେଉଛି ଚୁଡ଼ି। ଚୁଡ଼ି ଏବଂ ପାଉଁଜି କୌଣସି ଅନ୍ୟ ମହିଳାମାନଙ୍କ ସହ ସେୟାର ନ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି ତ ଆକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ପାଇବାକୁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।